ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ। ଓଡ଼ିଶାର ସାମଗ୍ରିକ ବିକାଶ, ଓଡ଼ିଶାର ପରିବର୍ତ୍ତନ ତାଙ୍କର ଏଜେଣ୍ଡା ନାହିଁ। ସେ କେବଳ ଭୋଟ ପାଇବେ। କିଭଳି କେଉଁ କେଉଁ ସେକ୍ଟରରୁ, କେଉଁ କେଉଁ ବିଭାଗରୁ ଭୋଟ ତାଙ୍କୁ ମିଳିବ, ସେଥିପାଇଁ ସେ କାର୍ଯ୍ୟକ୍ରମ କରୁଛନ୍ତି। ନବୀନ ବାବୁ ଯଦି ଯୁବକ ଛାତ୍ରମାନଙ୍କ କଥା କହୁଛନ୍ତି, ବିଶ୍ୱବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ଦେଇପାରୁନାହାନ୍ତି, ୟୁନିଭର୍ସିଟିର ଶିକ୍ଷକ ନାହାନ୍ତି, କଲେଜରେ କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। କେବଳ ଆପଣ ଖେଳକୁଦ କଥା ଏବେ କହୁଛନ୍ତି, 9 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ କଲେଜକୁ ଦେବେ, ତାପରେ ଜିଲ୍ଲା ସ୍ତରରେ ଯାଇକି ତାକୁ ଖର୍ଚ୍ଚ କରିବେ। ଇଏ କ'ଣ ଆପଣ ବାପାଙ୍କ ପଇସା ନା ଇଏ କ'ଣ ହେଉଛି ନବୀନ ବାବୁଙ୍କର ଯେଉଁଟା ଅଛି ଦିଲ୍ଲୀରେ ଗୋଟେ ଫାର୍ମ ହାଉସ୍ ଅଛି ତା ବିକ୍ରି ପଇସା? ଓଡ଼ିଶାର ଗରିବ ଜନସାଧାରଣଙ୍କ ପଇସା ଆପଣଙ୍କୁ କିଏ କହିଲା ଏମିତି ବିନର୍ଭୟ କରିବା ପାଇଁ? ଶିକ୍ଷକ ନିଯୁକ୍ତି ନ କରି, ଲେକ୍ଚରର ପ୍ରଫେସର ନିଯୁକ୍ତି ନ କରି ଆପଣ ପିଲାଙ୍କୁ କହୁଛନ୍ତି ଖେଳକୁଦ, ନାଚ ଗୀତ କର ଏବଂ ତାପରେ କ'ଣ ସେଲ୍ଫି ଉଠାଅ କାହାର।